ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଏକ ବିରାଟ ଛାତଘର ଭୂଇଁରୁ ୫ ଫୁଟ ଉପରକୁ ଉଠାଯାଇଥିବା ସହ ୫୫ ଫୁଟ ପଛକୁ ମଧ୍ୟ ଅଣାଯାଇଛି। ଜେକ ଆଧୁନିକ ଜ୍ଞାନକୌଶଳ ସହାୟତାରେ ଘରକୁ ଉପରକୁ ଉଠାଯିବା ସହ ୫୫ ଫୁଟ ତଳ ପଛକୁ ଯାଇପାରୁଛି। ୨୨୦ ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ହେବାକୁ ଥିବାବେଳେ ରାସ୍ତା କଡ଼ରେ ଥିବା ଘରକୁ ନ ଭାଙ୍ଗି ଏଭଳି ଭାବରେ ପଛକୁ ନେଉଛନ୍ତି। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ୨୨୦ ନମ୍ବର ଜାତୀୟ ରାଜପଥ କଡ଼ର ଧାନବେଣୀଠାରେ ଥିବା ସୁମନ୍ତ ମହାନ୍ତଙ୍କ ଏକ ବିରାଟ ଛାତ ଘରକୁ ଏଭଳି କରାଯାଇପାରିଛି। ଏଥିପାଇଁ ସେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ସହ ହରିୟାଣାର SSBL ନାମକ ହାଉସ୍ ସିଫ୍ଟିଂ କମ୍ପାନୀ ଦ୍ୱାରା ଏଭଳି ଘରକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ଘରକୁ ସ୍ଥାନାନ୍ତର ପାଇଁ ମୋଟ ୨୦୦ଟି ଜେକ୍ ଲାଗିଥିବା ବେଳେ ଏକ ମାସ ଧରି ୬ ଜଣ ଶ୍ରମିକ କାର୍ଯ୍ୟ କରୁଛନ୍ତି। ୧୨୦୦ ବର୍ଗ ଫୁଟ ୬ଟି ରୁମ୍କୁ ୧୦ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ପଛକୁ ନେଉଛନ୍ତି। ସୁମନ୍ତ ୧୦ ବର୍ଷ ପୂର୍ବରୁ ଏହି ଛାତ ଘରଟିକୁ ପାଖାପାଖି ୧୬ ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି କରିଥିଲେ। ବଜାର ଦର ଅନୁସାରେ ୩୦ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ସହ ପୁନର୍ବାର ସେହିଭଳି ଘର ନିର୍ମାଣ କରିଥିଲେ ଆନୁମାନିକ ମୋଟ ୪୬ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ମାତ୍ର ଆଧୁନିକ ଜ୍ଞାନକୌଶଳରେ ସେ ବର୍ତ୍ତମାନ ୧୦ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁରା ଘରକୁ ୫୫ ଫୁଟ ପଛକୁ ଏବଂ ୫ ଫୁଟ ଉପରକୁ ଉଠାଇଛନ୍ତି। ସୁମନ୍ତ ବାଙ୍ଗାଲୋରରେ ପ୍ରେଷ୍ଟିଜ କମ୍ପାନୀରେ ସେଫ୍ଟି ଅଫିସର ଅଛନ୍ତି। ୟୁଟ୍ୟୁବରୁ ଏଭଳି ଅନ୍ୟତ୍ର ଘରକୁ ସ୍ଥାନାନ୍ତର କରିବା ଦେଖି କମ୍ପାନୀ ସହ ଯୋଗାଯୋଗ କରି ଘରକୁ ସ୍ଥାନାନ୍ତର କରିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।